ଚାରିଧାମର ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର। ଏଠି ବିଶ୍ୱ ନିୟନ୍ତା ପୂଜା ପାଆନ୍ତି। ମାନବୀୟ ଲୀଳାରେ ଏଠି ସମସ୍ତ ରୀତିନୀତି ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବେ ଶ୍ରୀକ୍ଷେତ୍ର ଯେଭଳି ଭାବରେ ପରମ୍ପରା ଅନନ୍ୟ ରହିଛି, ଭାଷା ମଧ୍ୟ ନିଆରା ରହିଛି ଏବଂ କିଛି ଲୋକକଥା ମଧ୍ୟ ରହିଛି, ଯାହାକୁ ପୁରୀ ବୋଲି ବୋଲି କୁହାଯାଏ। ଶ୍ରୀମନ୍ଦିର ସହିତ ଭାଷାର ମଧ୍ୟ ଅନେକ ସାମଞ୍ଜସ୍ୟ ରହିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆମେ ଜାଣିଛେ ପୁରୀ ଭାଷା ସହିତ ଅନ୍ୟ ଭାଷାର ଟିକେ ତାଳମେଳ ରହେନି ଏବଂ ଏ ଭାଷା ଗୋଟେ ଅନନ୍ୟ ଭାଷା ରହିଛି। ଯେମିତି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ଅନନ୍ୟ ରହିଛି ଏବଂ ତା'ର ପରମ୍ପରା ମଧ୍ୟ ଅନନ୍ୟ, ଭାଷାର ଗୋଟେ ଅନନ୍ୟ ରହିଛି ଏବଂ ପୁରୀ ବୋଲି ବୋଲି ଗୋଟେ ଅଛି। ସେସବୁ କ'ଣ ସେ ପୁରୀ ବୋଲି?
ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ଏଠି ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷରେ ପରିପୂର୍ଣ୍ଣତା ଲକ୍ଷ୍ୟ କରାଯାଏ ଏବଂ ସବୁ କ୍ଷେତ୍ରରେ ପୁରୀ ରହିଛି ବୋଲି ଏହାର ନାମ ହେଲା ଶ୍ରୀକ୍ଷେତ୍ର ବା ପୁରୀ। ଆଠାଉ କୌଣସି ଜିନିଷରେ କୌଣସି ମାନେ ସାରା ପୃଥିବୀରେ କୌଣସି ଗୁଣରେ ଖାଦ୍ୟ ଦେଖନ୍ତୁ ବା ଭାଷା ଦେଖନ୍ତୁ, ବାଣୀ ଦେଖନ୍ତୁ, ବିଦ୍ୱାନତା ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଇଏ ପରିପୂର୍ଣ୍ଣ ହେଇକରି ରହିଛି। ତେଣୁ ଏଇ ଯେଉଁ ପୁରୀ ବୋଲି ବୋଲି ଯେଉଁ କଥା ଆସିଲା, ପୁରୀର ଯେଉଁ ବୋଲିବାଣୀ, ଯେଉଁ ସେବାୟତମାନଙ୍କ ଭିତରେ ପରସ୍ପର ଭିତରେ ଯେଉଁ କଥାବାର୍ତ୍ତାର ଯେଉଁ ଚାତୁରତା, ଯେଉଁ ମାଧୁର୍ଯ୍ୟ, ସାଧାରଣତଃ ସେଇଟାକୁ ବାହାରର ଲୋକମାନେ ଅତି ଆମୋଦିତ ହୁଅନ୍ତି ସେ ଭାଷା ଶୁଣିକିରି ଏବଂ ତାକୁ ହିଁ ପୁରୀ ବୋଲି ବୋଲି କୁହାଯାଏ। ଏଇଟା ଶାଳୀନତା ଆଉ ତା'ର ମଧ୍ୟ ରହିଛି ଅଣଶାଳୀନତା ବିଭିନ୍ନ ଭାବରେ ଦେଖାଯାଏ, କିନ୍ତୁ ସାଧାରଣତଃ ଆମେ ଶାଳୀନତାକୁ ବିଚାର କରିବା। ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଯେଉଁ ବ୍ୟବହୃତ ହେଉଥିବା ଶବ୍ଦାବଳୀ, ସେ ଶବ୍ଦ ଭିତରେ ଏଭଳି କିଛି ଶବ୍ଦ ରହିଛି ଯାହାକି ଭକ୍ତମାନଙ୍କର ମନକୁ ମଧ୍ୟ ଆନ୍ଦୋଳିତ ଏବଂ ଆହ୍ଲାଦିତ କରିଥାଏ। ଯଥା ଉଦାହରଣବଶତଃ ମହାପ୍ରଭୁଙ୍କର ଯେତେବେଳେ ଶରୀରରୁ ବସ୍ତ୍ର ଗୁଡ଼ିକ କାଢ଼ି ଦିଆଯାଏ ତାକୁ ମଇଲମ କୁହାଯାଏ। ମଇଲମ ବୋଲି ସାଧାରଣ ଭକ୍ତଟିଏ ବୁଝିପାରିବନି, ସେ ହୁଏତ ମଇଲମ ମାନେ ଯେଉଁ ଅଏଣ୍ଟମେଣ୍ଟ ଲଗାନ୍ତି ସେମିତି କିଛି ବୁଝିବା, କିନ୍ତୁ ମଇଲମ ଅର୍ଥ ବସ୍ତ୍ର ଗୁଡ଼ିକ ଓଲାଗି କରିବା ବା ବେଶ ଓଲାଗି କରିବା ବା ଫୁଲର ଶୃଙ୍ଗାର ମାଳାକୁ ଓଲାଗି କରିବା। ଆଉ ଏକ ଶବ୍ଦ ସେମିତି ରହିଛି ସାହାଣ ମେଲା। ସାହାଣ ମେଲା ଅର୍ଥ ଶହ ଶହ ସଂଖ୍ୟାରେ ଭକ୍ତ କୌଣସି ପ୍ରକାର କଣ୍ଟ୍ରୋଲ ନଥାଇକିରି ମହାପ୍ରଭୁଙ୍କୁ ଏକତ୍ୱ ଭାବରେ ଦର୍ଶନ କରିକିରି ଯେଉଁ ଗହଳି ଖାଲି ହେବାକୁ କୁହାଯାଏ ସାହାଣ ମେଲା। କ'ଣ ଚାଲିଛି ନା ମହାପ୍ରଭୁଙ୍କର ରତ୍ନ ସିଂହାସନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ସାହାଣ ମେଲା ନୀତି ଚାଲିଛି। ସେ ସାହାଣ ମେଲା ବର୍ତ୍ତମାନ ସାଧାରଣତଃ 2-3 ବର୍ଷ ହେବ ବନ୍ଦ ଅଛି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ। ରତ୍ନ ସିଂହାସନ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ବିନା ପାରିମାଣିକରେ ଯେଉଁ ମାଗଣା ଦର୍ଶନ କରିକିରି ମହାପ୍ରଭୁଙ୍କ ରତ୍ନ ସିଂହାସନ ଚାରିପଟେ ପ୍ରଦକ୍ଷିଣ ପୂର୍ବକ ବାହାରକୁ ବାହାରନ୍ତି ବେହେରଣ ଦ୍ୱାର ବାଟେ, ସେଟାକୁ ସାହାଣ ମେଲା କୁହାଯାଏ। କିନ୍ତୁ ହଠାତ୍ ଏମିତି ସାହାଣ ମେଲା କାହାକୁ କହିଦେଲେ ସେମାନେ ବୁଝିବେ କ'ଣ ଗୋଟେ ସାହାଣ ପୁଣି ମେଲା କ'ଣ? ଦୁଆର ଘର ଠିଆ ମେଲା ମାନେ ଘରର କୌଣସି ମାଲିକ ବା ଲୋକ ନାହାନ୍ତି, ଘର ଦୁଆର ମେନ୍ ଗେଟ୍ ଖୋଲା ଅଛି, ତାକୁ କୁହାଯିବ ଠିଆ ମେଲା। ଏଇଭଳି ଭାବରେ କେତେ ଗୁଡ଼ିଏ ବ୍ୟବହାର। ଗୋଟେ ମଠ କୁଡ଼ିଆ ଅନ୍ନ ଆପଣ ଆଣିବେ, ସୁଆର ପାଖକୁ ଯାଇକରି ପହଞ୍ଚିବେ, କହିବେ ଆମେ 7-8 ଜଣ ବ୍ୟକ୍ତି ଯେମିତି ଖାଇବୁ ସେଇଭଳିଆ ନେବୁ, ନା ତାହେଲେ ଗୋଟେ ବଁଶ ଖିଆ ନେଇଯାଅ। ଏମିତି ଯେଉଁ ଭାଷା, ଏଥିରେ ସାଧାରଣତଃ ଭକ୍ତମାନେ ଆହ୍ଲାଦିତ ହୁଅନ୍ତି। ଆଉ ପରସ୍ପର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଅଛି ବହୁତ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ସେ ଭାଷା ଗୁଡ଼ିକ ତା'ର ପରସ୍ପର ଭିତରେ ଜଡ଼ିତ। ଯେମିତିକି ରୋଷ ଧୋ ପଖାଳ, କ'ଣ ସେବା ଚାଲିଛି ମହାପ୍ରଭୁଙ୍କ ଧୋ ପଖାଳ। ଧୋ ପଖାଳ ଅର୍ଥ ଧୁଆଧୁଇ ହେଇ ପାଣି ପଡ଼ିବା। କୌଣସି ଗୋଟେ ନୀତି ଚାଲିଛି, ସେ ଫୁଲ ତୁଳସୀ ସବୁ ଓଳିଆ ହେଇକିରି ଧୁଆଧୁଇ ହେଇକିରି ପାଣି ପଡ଼ିବା।
କଥୋପକଥନର ଗୋଟେ ଭିନ୍ନତା ଥାଏ, କଥୋପକଥନର ଗୋଟେ ଭିନ୍ନତା ଥାଏ।
କଥୋପକଥନ ଭିତରେ ଯେଉଁ ଭିନ୍ନତା ଅଛି, ଆମର ପରସ୍ପର ଭିତରେ ଯେଉଁ ବାକ୍ଚାତୁରୀ ଅଛି, ସେମାନେ ସେବକମାନେ ସାଧାରଣତଃ ନିଜ ନିଜ ଭିତରେ ସେଗୁଡ଼ିକ ପ୍ରୟୋଗ କରିଥାନ୍ତି। ଜଣେ ସେବାୟତ କିଏ, ସେ ଖୁବ୍ ବିଳମ୍ବରେ ତାଙ୍କର ବିବାହ ହେଲା। ଯେତେବେଳେ ବାହା ହେଲେ ତାଙ୍କୁ ଟାହି ଟାପରା କରି ତାଙ୍କ ବନ୍ଧୁମାନେ କହିଲେ ଯେ ଗୋଟେ ବୟସ୍କ ଝିଅକୁ ତୁମେ ବାହା ହେଲ। ସେ ତାର ପ୍ରତ୍ୟୁତ୍ତରରେ କହିଲେ ଯେ ମଣି ଜାଣିନୁ କି କ୍ଷୀର ମରି ମରି ରାବିଡ଼ି। ଏଇଭଳି ଯେଉଁ ସମ୍ବୋଧନ ବା ଛାତିଟା ଚଢ଼େଇ ନେଦା ଭଳିଆ ଅର୍ଥ ପରିଶ୍ରମ କରିକିରି ଯବାନ ଲୋକ ନିଜେ ଦଣ୍ଡ ବୈଠକ ପ୍ରତ୍ୟେକ ଦିନ ହଜାର ସଂଖ୍ୟାରେ ପକାନ୍ତି, ତାଙ୍କ ଛାତି ଚଉଡ଼ା ହେବ, ସେ ଛାତିଟାକୁ ତୁଳନା କରାଯାଇଛି ଚଢ଼େଇ ନେଦା ତାଡ଼ମାରେ ଛାତି। ତାପରେ ଗୋଟେ ଭକ୍ତ ଜଣେ ଆସିଛନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ତାଙ୍କୁ ଯେତେବେଳେ ଅନ୍ୟାନ୍ୟ ସେବକମାନେ ପଚାରୁଛନ୍ତି ଯେ ଭିତରକୁ ନେଇକରି ଦର୍ଶନ କରେଇ ବୁଲେଇ ଆଣିମି, ଆଉ ଜଗନ୍ନାଥଙ୍କର ବର୍ତ୍ତମାନ ଏଇ ନୀତି ଚାଲିଛି, ଆପଣ ଦର୍ଶନ କରିବେ ନା? ଆମେ ତ ରୋଜ ଆସୁଛୁ ନନା ପ୍ରତ୍ୟେକ ଦିନ, ଆଉ ଆମକୁ କ'ଣ ଆପଣ ନେବେ? ସେ ସେଠି ତାକୁ ପ୍ରତ୍ୟୁତ୍ତରରେ କହୁଛନ୍ତି ଯେ ଯିଏ ମନ୍ଦିର ତୋଳିଲା ସିଏ ପଛେ ରୋଜ ଦେଖା ନାହିଁ, ଇଏ କହିଲା କ'ଣ ନା ମୁଁ ରୋଜ ଆସୁଛି। ଦେଖିଛୁ ହାତେ ଦେଉଳରେ 22 ହାତେ ଦିଅଁ ଦେଖିଛୁ, ମାଡ଼ା ମହାବୀର ଦେଖିଛୁ? କିଛି ଦେଖିନୁ, ଜଳଅଧ ହନୁମାରି ଚାହିଁଛି, ନେଡ଼େ ଦେଇଦେବି ଯେ। ଏଇ ଯେଉଁ ଭାଷା, ଏଇ ପ୍ରକାର କଥାବାର୍ତ୍ତା, ପ୍ରକୃତରେ ଭକ୍ତଟିଏ ସେ ଆକ୍ତା ମାକ୍ତା ହେଇକିରି କିଛି ବୁଝିପାରିବା ଅବସ୍ଥାକୁ ଆସିନଥାଏ, ତେଣୁ ଜଳ ଜଳ ହେଇ ନନାଙ୍କୁ ଚାହିଁଥାଏ। ସେଭଳିଆ ଭାବରେ ଏଇଭଳି ପ୍ରତ୍ୟୁକ୍ତି ଦିଆଯାଇଛି। ତେଣୁ ଏମିତି ବହୁତ ମଜା, ଏସବୁ ମଜା ଲାଗେ ଶୁଣିବାକୁ। ଯେଡ଼େ ବଡ଼ ମନ କଷ୍ଟ ହେଇକିରି ସନ୍ତାପିତ ହୃଦୟରେ ଭକ୍ତଟିଏ ଯଦି ଆସିଥିବ, ସେବକମାନଙ୍କର ଏଇଭଳି ଭାଷା ଶୁଣିଲେ ସେ ଆନନ୍ଦିତ ହେବ ଏବଂ ଆହ୍ଲାଦିତ ହେବ। ଆଉ ଏଠି କୁହାଯାଏ ଯେ ଯେଉଁ ସେବାୟତମାନେ ସେତିକି ଆତ୍ମୀୟତାର ସହିତ ଦେଖନ୍ତି ଭକ୍ତମାନଙ୍କୁ, ଯେମିତି ଗୋଟେ ସମ୍ବୋଧନ କରନ୍ତି, ଆରେ ମଣି। ମଣି ଅର୍ଥ ନିଜ ସନ୍ତାନମାନଙ୍କୁ ଯେମିତି ସ୍ନେହ କରି କଥାବାର୍ତ୍ତା କରାଯାଏ, ତାକୁ ମଣି ବୋଲି ସମ୍ବୋଧନ କରାଯାଏ। ସାହାଯ୍ୟ ମଧ୍ୟ କରନ୍ତି, କୌଣସି ଭକ୍ତ ଅସୁବିଧାରେ ପଡ଼ିଥିଲେ ତା ହାତରେ ହାତ ଗୁଞ୍ଜା ବି ଦିଅନ୍ତି ଯେ ସେ କେମିତି ତା ଗାଁକୁ ଫେରିପାରିବ। ଏମିତି ବହୁତ ଗୁଡ଼ାଏ ଅଛି। ସେ ଭାଷା ମହାପ୍ରଭୁଙ୍କର ଯେମିତି ସମସ୍ତ ଜିନିଷ, ତାଙ୍କ ଦର୍ଶନ ଯେମିତି ମିଠା, ତାଙ୍କ ବ୍ୟଞ୍ଜନ, ତାଙ୍କ ମହାପ୍ରସାଦ ଯେମିତି ମିଠା, ତାଙ୍କ ସେବକମାନଙ୍କର ଭାଷା ମଧ୍ୟ ସେମିତି ମଧୁର।
ନିହାତି ପକ୍ଷେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ସହିତ ଆମେ ଆଲୋଚନା କରୁଥିଲେ, କହିପାରିବା ଆମେ ଗୋଟେ ଯେଉଁ ଭାଷାର ଭିନ୍ନତା ରହିଛି ଏବଂ ଦେଉଳିଆ ଭାଷା ଏବଂ କହିପାରିବା ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଭାଷା ମଧ୍ୟ କିଛି ତାକୁ ମଧ୍ୟ ପ୍ରୟୋଗ କରାଯାଇଥାଏ ଏବଂ ୟାକୁ ହିଁ ପୁରୀ ବୋଲି କୁହାଯାଇଥାଏ ଏବଂ ଆହୁରି କିଛି ମଧ୍ୟ ଆକୃଷ୍ଟ କଲା ଭଳିଆ ଭାଷା ଅଛି। ତେବେ ଯାହା ହେଉ ନା କାହିଁକି, ଆମେ ନିଶ୍ଚିତ ଭାବେ କହିପାରିବା ଗୋଟେ ପୁରୀର ସ୍ୱତନ୍ତ୍ରତା ରହିଛି ଏବଂ ନିଆରା ରହିଛି ଏବଂ ଏହାର ପରମ୍ପରା ରହିଛି ଏବଂ କୁହାଯାଏ ଜେଗା ଆଖେଡ଼ା ପରମ୍ପରା ସହିତ ମଧ୍ୟ ଶ୍ରୀମନ୍ଦିର ଓତପ୍ରୋତ ଭାବେ ଜଡ଼ିତ ହୋଇଛି ଏବଂ ଭାଷା ମଧ୍ୟ ଶ୍ରୀମନ୍ଦିର ସହିତ କିଛି କାଂଶରେ ମେଳ ଖାଉଥିବାରୁ ଦେଉଳିଆ ଭାଷା ବୋଲି ବେଳେବେଳେ ମଧ୍ୟ କୁହାଯାଇଥାଏ।